କ୍ୟାପଟେନ ହାର୍ଦ୍ଦିକ ପାଣ୍ଡ୍ୟା। ଦର୍ଶକ ବନ୍ଧୁ, 2 ବର୍ଷ ଅର୍ଥାତ୍ 2024ରେ ପୁଣି ଟି20 ବିଶ୍ୱକପ୍ ଅଛି। ଏଥିପାଇଁ ଆମ ପାଖରେ ଯଥେଷ୍ଟ ସମୟ ଅଛି। ଏହି ସମୟ ମଧ୍ୟରେ ଭାରତ ଅନେକ ସିରିଜ୍ ଖେଳିବ, ଅନେକ ଯୁବ ଖେଳାଳିଙ୍କୁ ମଧ୍ୟ ସୁଯୋଗ ମିଳିବ ଏହା ମାଧ୍ୟମରେ। ଏଥିପାଇଁ ଏବେଠାରୁ ରୋଡ୍ ମ୍ୟାପ୍ ଆରମ୍ଭ ହୋଇସାରିଛି। ଆସନ୍ତା 18ରୁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହେବ ତିନିଟିକିଆ ଟି20 ସିରିଜ୍। ଏହା ପୂର୍ବରୁ ଦଳୀୟ ଖେଳାଳିଙ୍କ ମନୋବଳ ବଢ଼ାଇଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। କହିଛନ୍ତି, ସେମିଫାଇନାଲରେ ଇଂଲଣ୍ଡ ଠାରୁ ହାରି ଆମେ ନିରାଶ ଅଛୁ, ହେଲେ ଏହାକୁ ଭୁଲି ଆମକୁ ଆଗକୁ ବଢ଼ିବାକୁ ହେବ, ଆମ ତ୍ରୁଟିକୁ ସୁଧାରିବାକୁ ହେବ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ ଠାରୁ ହାରି ବିଶ୍ୱକପ୍ରୁ ବିଦା ହୋଇଥିଲା ଭାରତୀୟ ଦଳ। ଏହି ପରାଜୟ ପରେ ବିସିସିଆଇ ଭାରତୀୟ ଦଳରେ ଅନେକ ପରିବର୍ତ୍ତନ କରୁଛି। ନ୍ୟୁଜିଲାଣ୍ଡ ଟୁର୍ ପାଇଁ ହାର୍ଦ୍ଦିକକୁ ଗୁରୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଏହାକୁ ହାର୍ଦ୍ଦିକ ପାଣ୍ଡ୍ୟା କେମିତି ନିଭାଇବେ ତାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ବିତର୍କର ବିଷୟ। ଆପଣ ଜାଣିଛନ୍ତି, ଏହା ପୂର୍ବରୁ ମଧ୍ୟ ଦୁଇଥର କ୍ୟାପ୍ଟେନସିପ୍ କରିଛନ୍ତି ଭାରତୀୟ କ୍ରିକେଟରେ। ଯେଉଁ ଜାଗାରେ ଆମେ ଦେଖିବାକୁ ପାଇଛେ, ସେ ଆୟାରଲାଣ୍ଡ ହେଇଯାଉ କି ୱେଷ୍ଟଇଣ୍ଡିଜ୍ କଥା କୁହାଯାଉ, ଏହି ଜାଗାରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନସିପ୍ ଭାର ସମ୍ଭାଳିଛନ୍ତି ଏବଂ ନିଜକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଇଏ ମୁକାବିଲା ବଡ଼ ଟିମ୍ ସହିତ, ଯେଉଁ ଟିମ୍ ୱାର୍ଲଡ କପ୍ର ସେମିଫାଇନାଲକୁ ପହଞ୍ଚିଥିଲା, ଯଦିଓ ପରାଜିତ ହୋଇଛି, ଏହି ଟିମ୍କୁ ହରାଇବା ଟିମ୍ ଇଣ୍ଡିଆ ପାଇଁ, ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା କ'ଣ କହିଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
Every series is important. You never play an international game without thinking it's important. So, yes, World Cup is there in India. It's a different format. If I'm sure you know, it's a 50 over World Cup, and it's different than what we're going to play in next three games. But as I said, it's an important series for a lot of boys. Eventually, if they do well here, then they'll be able to put a strong case going forward.
Not a surprise today when it was officially released. Obviously, they got round the teams a little bit earlier than that, so I found a few days ago, and yep, that's the way it goes, and had a really enjoyable time at SRH and a lot of fond memories. No, not really. There's a lot of competitions around the world, and the IPL's certainly an amazing comp to be a part of. And you see players play for different teams all the time. There's always a lot of options and a lot of cricket. So for me, I love playing all formats.
ଏକ ବଡ଼ ଟିମ୍ ସହିତ ଖେଳି ହାର୍ଦ୍ଦିକ ପାଣ୍ଡ୍ୟା ନିଜକୁ ପ୍ରମାଣିତ କରିବା ପାଇଁ ସୁଯୋଗ ରଖିବେ। ଯେଉଁ ପ୍ରଦର୍ଶନ ସେ ଆୟାରଲାଣ୍ଡ ବିପକ୍ଷ ମୁକାବିଲାରେ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦେଖାଇଥିଲେ, ଆଶା କରାଯାଇପାରେ 18 ତାରିଖରୁ ସେହି ପ୍ରଦର୍ଶନ ଖାସ କରିକି ନ୍ୟୁଜିଲାଣ୍ଡ ବିପକ୍ଷରେ ଦେଖାଇବାକୁ ଚେଷ୍ଟା କରିବେ। ଓପନିଂ ଉପରେ ସମସ୍ତଙ୍କ ଫୋକସ୍ ରହୁଛି। ଓପନିଂରେ କାହାକୁ ସ୍ଥାନ ଦିଆଯିବ, ଓପନିଂରେ କାହାକୁ ମୌକା ଦିଆଯିବ, ଇଏ ଚର୍ଚ୍ଚା ହେଉଛି। ଏବଂ ତା ଭିତରେ କେଏଲ୍ ରାହୁଲଙ୍କ ସହିତ ପନ୍ତଙ୍କୁ ସ୍ଥାନ ଦିଆଯାଇପାରେ, ଏଭଳି ଏକ ଚର୍ଚ୍ଚା ଆସି ପହଞ୍ଚୁଛି। ତାପରେ ପରେ ଉମରାନ ମଲ୍ଲିକଙ୍କ ଜାଗାରେ ଭୁବନେଶ୍ୱର କୁମାର ନା ଭୁବନେଶ୍ୱର କୁମାରଙ୍କ ଜାଗାରେ ଉମରାନ ମଲ୍ଲିକ, କାହାକୁ ସୁଯୋଗ ଦିଆଯିବ ତା ଉପରେ ବି ସମସ୍ତଙ୍କ ନଜର ରହୁଛି। ଆପଣଙ୍କୁ ମନେ ଥିବ, ଆଇପିଏଲ୍ରେ ନିଜର ଦମଦାର ପ୍ରଦର୍ଶନ ପାଇଁ ଉମରାନ ମଲ୍ଲିକ ଚର୍ଚ୍ଚାରେ ରହିଥିଲେ, ଯଦିଓ ତାଙ୍କୁ ଟି20 ୱାର୍ଲଡ କପ୍ରେ ଖେଳାଯାଇ ନଥିଲା। ତେଣୁ ତାଙ୍କ ପାଇଁ ମଧ୍ୟ ସୁଯୋଗ ରହିବ ନିଜର ପ୍ରତିଭାକୁ ଦେଖିବା ପାଇଁ। ତାଙ୍କର ବୋଲିଂର ଯାହା ରଫତାର ରହିଛି, ନ୍ୟୁଜିଲାଣ୍ଡ ବିପକ୍ଷରେ ତାହା କାମକୁ ଆସିପାରେ। ଏହା ସହିତ ଭୁବନେଶ୍ୱର କୁମାର ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାରେ ସେତିକି ପ୍ରଭାବଶାଳୀ ଭାବରେ ଖେଳିପାରି ନଥିଲେ। ତେଣୁ ସମସ୍ତଙ୍କର ଫୋକସ୍ ରହୁଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଷ୍ଟ୍ରାଟେଜି କ'ଣ ରହିବ। କ୍ରିକେଟ ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ରୁଦ୍ରପ୍ରସନ୍ନ ରଥ, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରିବି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ରହିବ। ଯେଉଁ ଖେଳ ସେ ଆୟାରଲାଣ୍ଡ ବିପକ୍ଷରେ ଏବଂ ଖାସ କରିକି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦେଖେଇଥିଲେ, ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ଦେଖେଇବେ।
ଦେଖନ୍ତୁ, ଏଇ ଯୋଉ ସିରିଜଟାକୁ ଆମେ ଦେଖିବା, କେବଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇକି ଆଲୋଚନା ନୁହଁ, ଗୋଟେ ନୂଆ ଇଣ୍ଡିଆ ବା ଆପଣଙ୍କର ନୂଆ 220 ଟି20ରେ ଇଣ୍ଡିଆ କେମିତି ଖେଳିବ, ଷ୍ଟ୍ରାଟେଜି କଣ ହବ, ଆମେ ତାକୁ ଦେଖିବାର ଅଛି। ଏଟା ଗୋଟେ ଷ୍ଟେପିଂ ଷ୍ଟୋନ ବୋଲି କହିପାରିବେ। ଆଗାମୀ ଯେତିକି ଦିନ ଇଣ୍ଡିଆ ଯୋଉ ନୂଆ 2024 ଟି20 ୱାର୍ଲଡ କପ୍ ଯୋଉ ଖେଳିବାକୁ ଯାଉଛି, ତାର ରୂପରେଖ କଣ ହବ, ଏଇଭଳିଆ ଗୋଟେ ଗୋଟେ ସିରିଜରୁ ହିଁ ତାର ମାନେ ରୂପରେଖ ଜଣା ପଡିବା ସ୍ପଷ୍ଟ ହବ ଗୋଟେ ଗୋଟେ। ନ୍ୟୁଜିଲାଣ୍ଡ ଗୋଟେ ଶକ୍ତିଶାଳୀ ଦଳ, ଯଦିଓ ସିଏ ସେମିଫାଇନାଲରୁ ହାରି ଯାଇଛି ବଡ ମାର୍ଜିନରେ।
ପାକିସ୍ତାନଠୁ। କିନ୍ତୁ ମନେ ରଖିବାକୁ ପଡିବ, ନ୍ୟୁଜିଲାଣ୍ଡ ଗୋଟେ ଶକ୍ତିଶାଳୀ ଦଳ। ତେଣୁ ଆମକୁ ଯୋଉ ତିନିଟା ଟି20 ଖେଳିବାର ଅଛି, ପ୍ରଥମ ଟି20ରେ ନ୍ୟୁଜିଲାଣ୍ଡ ଗୋଟେ ନୂଆ ନୂଆ ଭାରତକୁ ସେ ଭେଟିବ, ଯୋଉ ଭଳିଆ ଯୋଉଥିରେ ଆମର ମାନେ ମିଡିଲ ଅର୍ଡରରେ ଆମର ବିରାଟ କୋହଲି ନଥିବେ ବା ରୋହିତ ଶର୍ମା ଓପନିଂ ନଥିବେ। ତେଣୁ ବହୁତ ଗୁଡେ ଚେଞ୍ଜେସ୍ ଅଛି ଇଣ୍ଡିଆନ ଟିମରେ। ଆମେ ଦେଖିବା ଇଣ୍ଡିଆନ ଟିମ୍ ଏଠି କେମିତି ରିଆକ୍ଟ କରୁଛି, ଖାସ କରିକି ଯୋଉମାନେ ସବୁ ଆସିବେ, ଶୁଭମନ ଗିଲ୍ କଥା କୁହନ୍ତୁ, ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ମାନେ ଆପଣଙ୍କର ୱାସିଂଟନ ସୁନ୍ଦର, ଇଶାନ କିଶାନ, ଯୋଉମାନେ ନଥିଲେ ଟି20 ୱାର୍ଲଡ କପରେ, ସେମାନେ କେମିତି ପ୍ରଦର୍ଶନ କରୁଛନ୍ତି ତା ଉପରେ ଡିପେଣ୍ଡ କରିବ। ପ୍ଲସ୍ ଯୋଉମାନେ ଥିଲେ ଆଉ ତାଙ୍କୁ ଖେଳିବାର ସୁଯୋଗ, ମାନେ ଭଲ ପରଫର୍ମାନ୍ସ କରିପାରନ୍ତି, ଆପଣ ରିଷଭ ପନ୍ତ କଥା କହିପାରିବେ, ଭୁବନେଶ୍ୱର କୁମାରଙ୍କ କଥା କହିପାରିବେ, ଏମାନେ କେମିତି ଖେଳୁଛନ୍ତି ତା ଉପରେ ଡିପେଣ୍ଡ କରେ। ଆହୁରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହଉଛି ଆମେ ଉମରାନ ମଲିକଙ୍କୁ ଏଠି ନେଇକି ଆସୁଛନ୍ତି। ଆମେ ସବୁବେଳେ କହୁଛୁ ଯେ ଉମରାନ ମଲିକ ର ଅଛନ୍ତି, ତାଙ୍କୁ ଆଉ ଟିକେ ଅପେକ୍ଷା କରିବା। ଯଦି ର ଥିଲେ ଆପଣ ତାଙ୍କୁ ଟି20ରେ ୱାର୍ଲଡ କପରେ ଖେଳିଲେନି, ଅର୍ଥାତ୍ ତାର 7 ଦିନ ପରେ ଆପଣ ତାଙ୍କୁ ନ୍ୟୁଜିଲାଣ୍ଡ ନେଇକି ଯାଉଛନ୍ତି, ଆପଣ କି ମେସେଜ ଦଉଛନ୍ତି ତାକୁ ବି ଦେଖିବାର ଅଛି। ଯୁଜବେନ୍ଦ୍ର ଚହଲଙ୍କ ଉପରେ ନଜର ରହିବ, କାରଣ ଚହଲ ଟି20ରେ 2020 World Cup, 2021 World କପରେ ସିଲେକ୍ସନ ହେଇପାରିଲାନି ଟିମକୁ। ଏଥରକ ଯାଇଥିଲେ, ମ୍ୟାଚ୍ ଖେଳିବାକୁ ମିଳିଲାନି। ତେଣୁ ପୁଣି ନ୍ୟୁଜିଲାଣ୍ଡର ଛୋଟ ଗ୍ରାଉଣ୍ଡ, ବେଶୀ ୱିକେଟରେ ତାଙ୍କୁ ସୁଯୋଗ ମିଳୁଥିଲା। ତେଣୁ ମୋଟାମୋଟି ଭାବେ ଇଣ୍ଡିଆ ଅନେକ ଗୁଡ଼ିଏ ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହବ ଭର୍ସେସ ନ୍ୟୁଜିଲାଣ୍ଡ ମ୍ୟାଚରେ।
ଓକେ, ଏକଥା କୁହାଯାଇପାରେ ଯଦି ଏଇଠି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଦର୍ଶନ ଭଲ ରହୁଛି ଏବଂ ଦଳକୁ ସେ ଜିତେଇବାରେ ସଫଳ ହେଉଛନ୍ତି, ଭବିଷ୍ୟତରେ ବୋର୍ଡ ଚିନ୍ତା କରିପାରେ ଗୋଟେ ବଡ଼ ଦାୟିତ୍ୱ ଦେବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ।
ପାଣ୍ଡ୍ୟାକୁ ଟି20ରେ କ୍ୟାପ୍ଟେନ ବୋଲି ଆପଣ ତାଙ୍କୁ କହିପାରିବେ, ଭବିଷ୍ୟତରେ କ୍ୟାପ୍ଟେନ ବୋଲି। ରିଷଭ ପନ୍ତକୁ ଯେମିତି ଟେଷ୍ଟରେ ଗୋଟେ ବଡ ଭୂମିକା ଦେବା ପାଇଁ ଚିନ୍ତା କରାଯାଉଛି, ସେ ଟେଷ୍ଟ ବହୁତ ଭଲ ଖେଳୁଛନ୍ତି, ୱାନ୍ ଡେ ଯଦିଓ ଏତେ ସଫଳ ନୁହନ୍ତି, ଯଦିଓ ଭଲ ଖେଳୁଛନ୍ତି ବୋଲି କୁହାଯାଉଛି, ଟେଷ୍ଟରେ ସେମିତି ଟି20ରେ ସେମିତି ସଫଳ ନୁହନ୍ତି। ସେଭଳିଆ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆମେ ଭବିଷ୍ୟତର କ୍ୟାପ୍ଟେନ ବୋଲି ଦେଖୁଛେ। ଗୁଜୁରାଟ ଟାଇଟନ୍ସର ଜିତିଲା ପରେ, ଆଇପିଏଲ ଗୁଜୁରାଟ ଟାଇଟନ୍ସ ଜିତିଲା ପରେ ଡେଫିନେଟଲି ତାଙ୍କର କ୍ୟାପ୍ଟେନସିପ ଦାବିଦାରୀଟା ସ୍ପଷ୍ଟ ହେଇକି ସାମ୍ନାକୁ ଆସୁଥିଲା। ମୋଟାମୋଟି ଭାବେ ତାଙ୍କୁ ବର୍ତ୍ତମାନ ଏଇ ଯୋଉ ଟିମରେ ମାନେ କ୍ୟାପ୍ଟେନସିରେ ଟକ୍କର ଦେଲା ଭଳିଆ କେହି ପ୍ଲେୟାର ନାହାନ୍ତି। ତେଣୁ ମୋଟାମୋଟି ଭାବେ ଯଦି ରୋହିତ ଶର୍ମାଙ୍କୁ ପରବର୍ତ୍ତୀ ସମୟରେ ହଟାଯାଉଛି ଅଧିନାୟକ ପଦରୁ, ତାହେଲେ ହୁଏତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏ ସୁଯୋଗ ମିଳିପାରେ।
କିନ୍ତୁ ଏଠି ସବୁଠୁ ଚର୍ଚ୍ଚା ଓପନିଂ ଯୋଡ଼ିକୁ ନେଇକରି ହେଉଛି। ୱାର୍ଲଡ କପ୍ରେ ମଧ୍ୟ ଆମେ ଗୋଟେ ବଡ଼ ପ୍ରଭାବ ଓପନିଂ ଯୋଡ଼ିକର ଦେଖିବାକୁ ପାଇଥିଲେ। ଏ କ୍ଷେତ୍ରରେ ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାରେ ଆପଣ କାହାକୁ ଦେଖିବାକୁ ଚାହିଁବେ ଓପନର ଭାବରେ? ଏ ସମାନ କଥା ଈଶାନଙ୍କର ନାଁ ଆସିବ ଏବଂ ଶୁଭମନ ଗିଲଙ୍କର ନାଁ ଆସିବ ନା ପାଣ୍ଡ୍ୟା ଚେଷ୍ଟା କରିବେ ଖାସ କରିକି କେମିତି ଓପନିଂରେ ପନ୍ତଙ୍କୁ ବି ଗୋଟେ ସୁଯୋଗ ଦିଆଯାଉ?
ନାଇଁ, ମତେ ଲାଗୁଛି ପନ୍ତକୁ ଓପନିଂ ସୁଯୋଗ ମିଳିବନି, କାରଣ ପନ୍ତ ଗୋଟେ ଟ୍ରାଡିସନାଲି ବା ଗୋଟେ କନଭେନସନାଲ ଓପନର ନୁହନ୍ତି। ତାଙ୍କର ଯୋଉ ଗେମ୍ ପ୍ଲାନ୍, ସିଏ ଓପନିଂକୁ ସୁଟ୍ କରେନି। ସ୍ପେଶାଲି ଟି20ରେ ତ ତାଙ୍କର ବର୍ତ୍ତମାନ ସ୍ଥିତି ଟିମରେ ରହିଲା ଭଳିଆ ନାହିଁ। ମତେ ଲାଗୁଛି ସଞ୍ଜୁ ସାମସଙ୍ଗ ଟି20ରେ ଇଣ୍ଡିଆର ପ୍ରଥମ ପସନ୍ଦ ହେବା ଦରକାର। ତେଣୁ ମତେ ଲାଗୁଛି ଶୁଭମନ ଗିଲଙ୍କ ସହିତ ମୋଷ୍ଟ ପ୍ରୋବାବଲି ଓପନ କରିବେ ସଞ୍ଜୁ ସାମସଙ୍ଗ, ମତେ ଯାହା ଲାଗୁଛି। ଆଉ ରିଷଭ ପନ୍ତ ହୁଏତ ସେକେଣ୍ଡ ପ୍ଲେୟାର ହିସାବରେ ବା ୱିକେଟ କିପର ହିସାବରେ ଖେଳି ପାରନ୍ତି, କିନ୍ତୁ ସଞ୍ଜୁ ସାମସଙ୍ଗ ଆଉ ଶୁଭମନ ଗିଲ୍ ମୋଟାମୋଟି ଓପନ କରିବା ନିଶ୍ଚିତ।
କିନ୍ତୁ ଚହଲ, କୁଲଦୀପ ଏବଂ ସିରାଜଙ୍କ ଭିତରୁ କିଏ ଏଣ୍ଟ୍ରି କରିବାରେ ବା କିଏ ପ୍ରତ୍ୟାବର୍ତ୍ତନ କରିବାର ବଡ଼ ସୁଯୋଗ ଅଛି?
ଚହଲକୁ ମୋ ମତରେ ରେଗୁଲାର ମ୍ୟାଚ୍ ମିଳିବା ଦରକାର। ଆମର ଇଣ୍ଡିଆର ଏକ ନମ୍ବର ଲେଗ ସ୍ପିନର ବର୍ତ୍ତମାନ କୁହାଯାଉଛି। ତାଙ୍କ ହାତରେ, ତାଙ୍କ ପାଖରେ ବହୁତ ଗୁଡ଼ିଏ ଭେରାଇଟି ଅଛି। ତାଙ୍କର ପ୍ରାଇମେରୀ ସ୍କିଲ୍ ଯୋଉଟା ଲେଗ ସ୍ପିନ୍, ତାଙ୍କ ସେଟା ତାଙ୍କ ଉପରେ କଣ୍ଟ୍ରୋଲ ଭଲ, ଗୁଡ ୱିକେଟ ଟେକିଂ ବୋଲର। କିନ୍ତୁ ସୁଯୋଗ ମିଳିଲାନି ୱାର୍ଲଡ କପରେ ଆଦୌ। ମତେ ଲାଗୁଥିଲା ତାଙ୍କୁ ସେମିଫାଇନାଲ କିମ୍ବା ନକଆଉଟ ମ୍ୟାଚ୍ ଗୁଡାକରେ ଖେଳିବାର ଥିଲା, ଆବଶ୍ୟକ ଥିଲା, ତାଙ୍କୁ ଖେଳିଲେନି। ମତେ ଲାଗୁଛି ପ୍ରଥମ ପସନ୍ଦର ଇଣ୍ଡିଆ ଯଦି ସ୍ପିନର ଖୋଜିବ, ତାହେଲେ ଯୁଜବେନ୍ଦ୍ର ଚହଲକୁ ଦେଖିବ। କୁଲଦୀପ ଯାଦବ ଲିଟିଲ ବିଟ୍ ପ୍ରେଡିକ୍ଟେବୁଲ, କାରଣ ତାଙ୍କୁ ପ୍ରେଡିକ୍ଟ କରିହେଉଛି, ତାଙ୍କ ପାଖରେ ଏକ୍ସଟ୍ରା କିଛି ଭେରିଏସନ୍ସ ନାହିଁ, କେତେଟା କେତେଟା ବଲ୍ ଛଡା ବେଶୀ ଭେରିଏସନ ତାଙ୍କ ପାଖରେ ନାହିଁ। ତେଣୁ ମୋ ମତରେ ଯୁଜବେନ୍ଦ୍ର ଚହଲ ପ୍ରଥମ ସ୍ପିନର ହେବେ, ଆଉ ଦରକାର ପଡ଼ିଲେ ଦୀପକ ହୁଡାଙ୍କୁ ପାର୍ଟ ଟାଇମ୍ ବୋଲିଂ କରାଯାଇପାରେ। ଆଉ ଏଠି ଦି ଜଣ ସ୍ପିନର ନେଇକି ଓହ୍ଲେଇବାର ଚାନ୍ସ ବହୁତ କମ, ମାନେ ଏଇ ସିରିଜରେ।
କିନ୍ତୁ ୱିକେଟ୍ କିପର୍ସଙ୍କ ମଧ୍ୟ ଆମେ ବଡ଼ ରୋଲ୍ ଦେଖିବାକୁ ପାଇଥିଲେ, କିନ୍ତୁ ସେଇଭଳି ଭାବରେ ସଫଳତା ଆମେ ଦିନେଶ କାର୍ତ୍ତିକଙ୍କ ଠାରୁ ଦେଖିବାକୁ ପାଇଲେ ନାହିଁ କି ରିଷଭ ପନ୍ତଙ୍କ ଠାରୁ। ଆଶା କରାଯାଇପାରେ ଏହି ସିରିଜରୁ ଆମେ ୱିକେଟ୍ କିପର୍ସଙ୍କ କ୍ଷେତ୍ରରେ କିଛି ଗୋଟେ ଚେଞ୍ଜେସ୍ ଦେଖିବା, ଗୋଟେ କୌଣସି ସଂକେତ ଦେଖିବା।
ଦେଖନ୍ତୁ, ଇଣ୍ଡିଆନ ଟ୍ରାଡିସନାଲ ଇଣ୍ଡିଆର ବ୍ୟାଟିଂ ଫର୍ମାଟ ଯାହା ଲିମିଟେଡ ଓଭର କ୍ରିକେଟରେ, ସେଠି ଟପ୍ ଥ୍ରୀ ମାନେ ହିଁ ଅଧିକାଂଶ ରନ୍ କରନ୍ତି। ପାଖାପାଖି ଇଣ୍ଡିଆନ ସ୍କୋରର ପାଖାପାଖି 60-70% ରନ୍ ଟପ୍ ଥ୍ରୀ ମାନେ ହିଁ କରନ୍ତି। ଆପଣଙ୍କ ସୂର୍ଯ୍ୟକୁମାର ଯାଦବ ଆସିଲା ପରେ ମିଡିଲ ଅର୍ଡର ଭାରତର ଷ୍ଟ୍ରେନ୍ଥ ହେଇଛି। ସୂର୍ଯ୍ୟକୁମାର ଯାଦବ ବଡ ଇନିଂସ ଆଶା କରୁଛନ୍ତି, ନହେଲେ ଆମେ ସବୁବେଳେ ଆଶା କରନ୍ତି ଯେ ଆମର ଟପ୍ ଥ୍ରୀ ହିଁ ରନ୍ କରନ୍ତୁ। ତେଣୁ ଏ କ୍ଷେତ୍ରରେ ବ୍ୟାଟ୍ସମ୍ୟାନ, ୱିକେଟ କିପର ମାନଙ୍କୁ ବ୍ୟାଟିଂରେ ବଡ ଭୂମିକା ଗୋଟେ ମିଳେନି। ମାନେ ବ୍ୟାଟିଂ ଯୋଉ ଭଳିଆ କରିବା କଥା ବା ଯେତିକି ବଲ୍ ମିଳିବା କଥା, ତାଙ୍କୁ ସେତିକି ସୁଯୋଗ ମିଳେନି। ତେଣୁ ଆମେ କହିପାରିବାନି ଯେ ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନେ ବହୁତ ଖରାପ ଖେଳିଥିଲେ। ୱିକେଟ କିପର ବ୍ୟାଟ୍ସମ୍ୟାନ ମାନେ ଆପଣଙ୍କର ବିଶ୍ୱକପରେ ତାଙ୍କୁ ସେତିକି ସୁଯୋଗ ମିଳିନଥିଲା ବୋଲି ଆପଣ କହିପାରିବେ। ଯୋଉ ଛୋଟ ଛୋଟ ସୁଯୋଗ ମିଳିଥିଲା, ସେଥିରେ ସେମାନେ ଯେତିକି ପାରିବା କଥା ସେତିକି ସେମାନେ ଖେଳ ଦେଖେଇଥିଲେ। କ୍ରଞ୍ଚ ଗେମ୍ରେ ଇଣ୍ଡିଆ ବିଫଳ ହେବାର କାରଣ ଥିଲା ମିଡିଲ ଓଭର ୱିକେଟ କାଢିବା। ଇଣ୍ଡିଆର ଯୋଉ ମୋ ମତରେ ୱାର୍ଲଡ କପରେ ବିଫଳ ହେବାର ମୁଖ୍ୟ କାରଣ ଥିଲା ମିଡିଲ ଓଭରରେ ଯୋଉଠି ସ୍ପିନର ମାନେ ଅପରେଟ କରନ୍ତି ସେଇଠି ୱିକେଟ କାଢିବା। ସେଥିପାଇଁ ଇଣ୍ଡିଆ ସେମିଫାଇନାଲ ହେଲା ବା ବଡ ମ୍ୟାଚ୍ ଇମ୍ପାକ୍ଟଫୁଲ ଭର୍ସେସ ଆଫ୍ରିକା ପାଖରେ ବି ସେମିତି ଦକ୍ଷିଣ ଆଫ୍ରିକା ପାଖରେ ଇମ୍ପାକ୍ଟଫୁଲ ପରଫର୍ମାନ୍ସ ଦେଇପାରିଲା ନାହିଁ। ମୋଟାମୋଟି ଉପରେ ମତେ ଲାଗୁଛି ପୁଣି ସ୍ପିନର ମାନଙ୍କର ଗୋଟେ ଭୂମିକା ରହିବ, ବଡ ଭୂମିକା ରହିବ ମିଡିଲ ଅର୍ଡର ୱିକେଟ କାଢିବା।
ବିଲକୁଲ। ଏକ ନୂଆ ଅନ୍ଦାଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଲଢ଼ିବ ଏବଂ ଜିତିବ ବୋଲି ଆଶା କରାଯାଇପାରେ। ଅନେକ ଭରସା, ଅନେକ ଆଶା ଏ ଟିମ୍ ଉପରେ ସମସ୍ତଙ୍କର ରହିଛି। ଦଳରେ କିଛି ପରିବର୍ତ୍ତନ କରାଯିବ କି ନାହିଁ, ଅର୍ଥାତ୍ ପାଣ୍ଡ୍ୟା କିଛି ପରିବର୍ତ୍ତନ କରିବେ କି ନାହିଁ, ତାଙ୍କର ଷ୍ଟ୍ରାଟେଜିଟି କ'ଣ ହେବ ଦଳକୁ ଜିତାଇବା ପାଇଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଯୋଡ଼ି ହୋଇଥିଲେ, କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି 8:08କୁ ଏଇଠି ରଖିବା।